ବେଲପାହାଡ଼ ଇଂଲିଶ ମିଡିୟମ ସ୍କୁଲରେ ଆଇସିଏସ୍ଇ ଜୋନାଲ ଖେଲକୁଦ ପ୍ରତିଯୋଗିତା, ଭାଗ ନେଲେ 150 ଖେଳାଳି। ବେଲପାହାଡ଼ ଥିବାର ବେଲପାହାଡ଼ ଇଂଲିଶ ମିଡିୟମ ସ୍କୁଲରେ ଆଇସିଏସ୍ଇ ଜୋନାଲ ଖେଲକୁଦ ପ୍ରତିଯୋଗିତା ଆୟୋଜିତ ହେଇଛେ। ଶନିବାର ଦିନ ହେଇଥିବାର ଇ କାର୍ଯ୍ୟକ୍ରମନେ ଝାରସୁଗୁଡ଼ା ଜୋନ୍ର 8ଟା ଆଇସିଏସ୍ଇ ସ୍କୁଲର 150 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଶନିବାର ଦିନ ସକାଳେ ହେଇଥିବା ଉଦ୍ଘାଟନ ଉତ୍ସବନେ ସ୍କୁଲ ପରିଚାଳନା କମିଟିର ଉପସଭାପତି ମନୋଜ ପଟେଲ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିକରି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ସ୍କୁଲ ପରିଚାଳନା କମିଟି ସମ୍ପାଦକ ଅମରୀଶ ଘୋଷ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବାର ବେଲକେ ଇ ପ୍ରତିଯୋଗିତାର କୋଅର୍ଡିନେଟର ହମିତ କୁମାର ମହାପାତ୍ର ପ୍ରତିଯୋଗିତା ବିଷୟରେ ସୂଚନା ଦେଇଥିଲେ। ଉଦଯାପନ ଉତ୍ସବନେ ମୁଖ୍ୟ ଅତିଥି ଭାବେ ବେଲପାହାଡ଼ ଏଜୁକେସନ ସୋସାଇଟି ତାର ସାଙ୍ଗେ ବେଲପାହାଡ଼ ଇଂଲିଶ ମିଡିୟମ ସ୍କୁଲର ପରିଚାଳନା କମିଟିର ସଭାପତି କୁମାର ହେମ୍ରମ ନାରାୟଣ ନାୟକ ଉପସ୍ଥିତ ରହିକରି ଜିତିଥିବାର ପ୍ରତିଯୋଗୀମାନଙ୍କୁ ମେଡାଲ ଦେଇକରି ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍କୁଲ ପରିଚାଳନା କମିଟିର ସମ୍ପାଦକ ଅମରୀଶ ଘୋଷ ଆଉ ଡେନିଏଲ ଗ୍ରୁପ୍ସ ଅଫ୍ ସ୍କୁଲ ବ୍ରଜରାଜନଗରର ଡାଇରେକ୍ଟର ଡକ୍ଟର ବିଜୟ କୁମାର ପଟ୍ଟନାୟକ ଉପସ୍ଥିତ ରହିକରି ପୁରସ୍କାର ବାଣ୍ଟିଥିଲେ। ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ମହାପାତ୍ର ଅତିଥି ପରିଚୟ ଦେଇଥିବାର ବେଲକେ ହମିତ କୁମାର ମହାପାତ୍ର ଧନ୍ୟବାଦ ଜଣାଇଥିଲେ। ତାର ସାଙ୍ଗେ ଶିକ୍ଷକ ପ୍ରତୀକ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଇ ପ୍ରତିଯୋଗିତାନେ ସୁନ୍ଦରଗଡ଼ର ସେଣ୍ଟ ଟେରେସା ସ୍କୁଲ, ସମ୍ବଲପୁରର Saint Joseph, Jharsuguda Saint Mary, Saint Thomas, Assembly of God Brajrajnagar ଶିକ୍ଷା ନିକେତନ ଆଉ ଡେନିଏଲ ପବ୍ଲିକ ସ୍କୁଲ, ତାର ସାଙ୍ଗେ ବେଲପାହାଡ଼ ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। 14 ବରଷନୁ କମ୍, 17 ବରଷନୁ କମ୍ ଆଉ 19 ବରଷନୁ କମ୍ ବିଭାଗର ସବୁ ଝିଅ ଆଉ ପୁଅମାନଙ୍କର ଭିତରେ ଇ ପ୍ରତିଯୋଗିତା ହେଇଥିଲା। ଇ ପ୍ରତିଯୋଗିତାନେ ସୋନମ ଷଡ଼ଙ୍ଗୀ, ଜୟକିଶୋର ନାୟକ, ତନିଷ ସୋରେନ, ଅଭିଷେକ ଯାଦବ, ସମୀକ୍ଷା ପାଣିଗ୍ରାହୀ, ଆୟୁଷ୍ମାନ ପ୍ରଧାନ ଆଉ ରିତୁ ଯାଦବ ବଢ଼ିଆ ପ୍ରଦର୍ଶନ କରି କରି ପୁରସ୍କୃତ ହେଇଛନ୍। ଭଲ ପ୍ରଦର୍ଶନ କରିଥିବାର ଇ ଖେଳାଳିମାନେ ଆସବାର ମାସନେ ହେବାର୍କେ ଥିବା ରିଜନାଲ ପ୍ରତିଯୋଗିତା ଲାଗି ବଛା ହେଇଛନ୍। ଶାରୀରିକ ଶିକ୍ଷା ବିଭାଗର ହମିତ କୁମାର ମହାପାତ୍ରଙ୍କ ନେତୃତ୍ୱ ହେଇଥିବାର ଇ ପ୍ରତିଯୋଗିତାନେ ଅଫିସିଆଲ ଭାବେ ମାନସ ଆଚାର୍ଯ୍ୟ, ଦେବେନ୍ଦ୍ର ବେହେରା, ପଞ୍ଚାନନ ପାଣିଗ୍ରାହୀ, ଅଭିଲାଷ ସାହୁ, ଶାନ୍ତି ନାୟକ, ଅକ୍ଷୟ ନାୟକ, ସଞ୍ଚୟ କୁମାର ପାଢ଼ୀ, ଅନିଲ ଦାସ, ଜୟନ୍ତ ଲାକ୍ରା ଖେଳ ସଞ୍ଚାଳନ କରିଥିଲେ। ବିଏମ୍ ସ୍କୁଲର ସୁନନ୍ତ କୁମାର ପଣ୍ଡା, ଅଶୋକ ଧୀର ସାମନ୍ତ, ମନୋଜ ବିନ୍ଧାଣୀ, ଧର୍ମେନ୍ଦ୍ର ବିଶ୍ୱକର୍ମା, ସିମରନ ସିଂ, ରମଣୀରଞ୍ଜନ ଡିଲା, ପ୍ରତୀକ ମହାନ୍ତି ଏମ୍ଡି ସହିତ ଇ କାର୍ଯ୍ୟକ୍ରମକେ ସଫଳ କରବାନେ ସହଯୋଗ କରିଥିଲେ।
ନମସ୍କାର, ମୁଁ ହମିତ କୁମାର ମହାପାତ୍ର, ଫିଜିକାଲ ଏଜୁକେସନ୍ ଟିଚର, ବେଲପାହାଡ଼ ଇଂଲିଶ ମିଡିୟମ ସ୍କୁଲ। ଆଜି ଏଠି ଆମର ବେଲପାହାଡ଼ ଇଂଲିଶ ମିଡିୟମ ସ୍କୁଲର ଷ୍ଟାଡ଼ିୟମରେ CISCE zonal athletic meet ଆମେ ଅର୍ଗାନାଇଜ୍ କରିଥିଲୁ, ଯେଉଁଥିରେ କି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ର ଆଠଟି ସ୍କୁଲ ପାର୍ଟିସିପେଟ୍ କରିଥିଲେ। ମୋର୍ ଦେନ୍ 150 ଆଥଲେଟ୍ସ ଏଠି ଥିଲେ ଏବଂ ବହୁତ ସୁନ୍ଦର ଭାବରେ ସେମାନେ ପରଫର୍ମାନ୍ସ ଦେଇଥିଲେ ଏବଂ ଆମେ ଆଜି 60ରୁ ଅଧିକ ଇଭେଣ୍ଟ ଅର୍ଗାନାଇଜ୍ କରିଥିଲୁ। ଏଇ ପିଲାମାନେ ତାଙ୍କର ପରଫର୍ମାନ୍ସ ପରେ ଯେଉଁମାନେ ଭଲ ପରଫର୍ମାନ୍ସ ଦେଇଛନ୍ତି, ସେମାନେ ଆସନ୍ତା ମାସରେ ରାଉରକେଲାରେ ଯେଉଁ ଆମର regional level CISCE athletic meet ହେବ, ସେଥିରେ ପାର୍ଟିସିପେଟ୍ କରିବେ।
ନମସ୍କାର, ମୋର ନାଁ ଆୟୁଷ୍ମାନ ପ୍ରଧାନ। ଆମେ ଏଇଟା ବେଲପାହାଡ଼ ଇଂଲିଶ ମିଡିୟମ ସ୍କୁଲରେ ଆମର CISCE zonal athletic meet ଆଜକା ଥିଲା ଆଉ ଆମେ ସବେ ଏଥିରେ ପାର୍ଟିସିପେଟ୍ କରିଛୁଁ। ଆଉ ଆମର ସ୍କୁଲରେ ଆଠଟା ସ୍କୁଲ୍ସ ମାନେ ପାର୍ଟିସିପେଟ୍ କରିଥିଲେ ଆଉ ଆମେ ଏନ୍ତା ହିଁ ଖେଲୁଥିଲୁ ଆଉ ଆମର ମେଡ଼ାଲ୍ସ ମାନେ ଆସିছে ଆଜକା। ଆଉ ଆମେ ଏନ୍ତା ହିଁ ଖେଲିକରି ଆମର ଝାରସୁଗୁଡ଼ା ଜୋନ୍କେ ଷ୍ଟେଟ୍ ଲେଭେଲ୍ ଆଉ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରବାର୍ ଲାଗି ପ୍ରାକ୍ଟିସ୍ କରୁଛୁ।
We are representatives of St. Thomas English School. Today we have Zonal Athletics Competition 2026. The field is very nice and it is made of AstroTurf. And in this athletics, we have many things to learn, like the spirit of sportsmanship and All the participants came here to do their best and it is very nice. Thank you.
Welcome to ଗୋଟେ ଏନ୍ତା ସ୍କୁଲ ଯେନକି ଏଜୁକେସନ୍ ସାଙ୍ଗେ ସାଙ୍ଗେ ଫନ୍ ଆକ୍ଟିଭିଟିଜ୍ ଆଉ ଇନୋଭେଟିଭ୍ ଲର୍ଣ୍ଣିଂ ଉପରେ ବି ଫୋକସ୍ କରାଯାଏସି, ଯେନକି ପ୍ରପର୍ ଗୁଟେ ଗୁଟେ ଛୁଆର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ଫୋକସ୍ କରାଯାଏସି। ଏନର୍ କୋଅପରେଟିଭ୍ ଟିଚର୍ସ ମାନେ ଛୁଆମାନକେ ପଢ଼ା ସାଙ୍ଗେ ସାଙ୍ଗେ discipline, talent and different different skills ମାନେ ବି ଶିଖାସନ୍। ଲଣ୍ଡନ କିଡ୍ସ ଛୁଆମାନକେ ସେଫ୍ ଆଉ ହେଲ୍ଦି ଏନଭାରମେଣ୍ଟ ପ୍ରୋଭାଇଡ୍ କରସି, ଯେନ୍ଟାକି ତାଙ୍କର ପାଠ ପଢ଼ା, ଗୁଡ୍ ହ୍ୟାବିଟ୍ସ ଆଉ ହେଲ୍ଥ ଉପରେ ପ୍ରୋଗ୍ରେସ୍ ଆନବାର୍ ଲାଗି ହେଲ୍ପ କରସି।